ଓମ୍ ଶାନ୍ତି। ବିକେ ଜଗନ୍ନାଥ ଭାଇ ଭଗବାନଙ୍କ ଜ୍ଞାନରେ ଆସିବା 17 ବର୍ଷ ହେଲା ଭକ୍ତି ମାର୍ଗରେ ଥିଲି ଆଉ ଏଇ ବିଶ୍ୱଶାନ୍ତି ସରୋବରରେ କ୍ଲାସ୍ କରେ। ମୁଁ ଭଟକୁଥିଲି ଜୀବନରେ, ବହୁତ ଭଟକିଛି, ବହୁତ ଶାସ୍ତ୍ର ପଢ଼ିଛି, ବହୁତ ମଠବାଡ଼ି ମଧ୍ୟ ଯାଇଛି, କିନ୍ତୁ ଭଗବାନଙ୍କୁ ମୁଁ ପାଇକି ବହୁତ ଖୁସି। ଆଉ ଏ ଜ୍ଞାନ ହେଉଛି ସବୁଠାରୁ ହାଏଷ୍ଟ ଜ୍ଞାନ। ଏ ଜ୍ଞାନ ସମାନ କୌଣସି ଶାସ୍ତ୍ରରେ ନାହିଁ, କୌଣସି ଶାସ୍ତ୍ରରେ ନାହିଁ। ସବୁ ପ୍ରକାର ଶାସ୍ତ୍ର, ଗୀତା, ଟୀକା ସବୁ ମୁଁ ଅଧ୍ୟୟନ କରିଛି, କିନ୍ତୁ ଏଇ ଜ୍ଞାନ, ସରଳ ଜ୍ଞାନ, ଏ ଯେଉଁ ସହଜ ରାଜଯୋଗ, ପ୍ରକୃତ ସହଜ, ସହଜ ଆଉ ଜଟିଳ ମଧ୍ୟ, କିନ୍ତୁ ପ୍ରକୃତ ସହଜ। ଆଉ ଏଇ ସହଜ ଏତେ ଖୁସି ଆଉ ଏତେ ପ୍ରେମ ଆନନ୍ଦ କେବେ ବି ମୁଁ କଳ୍ପନା କରିନଥିଲି ଯେ ଏତେ ଖୁସି ମୋ ଜୀବନରେ ଆସିବ। ବହୁତ ଭଟକିଥିଲି ମୁଁ। ଏବେ ଏତେ ଖୁସି, ଏତେ ଆନନ୍ଦ ପାଉଛି, କୌଣସି ଦୁନିଆରେ ଏମିତି କେଉଁ ସାଧୁସନ୍ଥମାନେ ବି ଏତେ ଆନନ୍ଦ ପାଉନଥିବେ। ଯେଉଁ ଅତୀନ୍ଦ୍ରିୟ ସୁଖ, ଯେଉଁ ଈଶ୍ୱର ପରିବାରର, ଯେଉଁ ବେହଦ ପରିବାରର ଯେଉଁ ଶାନ୍ତି, ଯେଉଁ ସ୍ନେହ ପ୍ୟାର ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଅଛି। ମୁଁ ଭଟକିକିରି ଜୀବନକୁ, ଶରୀରକୁ, ଦେହ ଆତ୍ମହତ୍ୟା କରିଦେବି ବୋଲି ଯାଉଥିଲି, କିନ୍ତୁ ବାବା ମୋତେ ନିଜର କରିନେଲେ, କୋଳକୁ ଟାଣିନେଲେ। ଆଉ ଏ ଜ୍ଞାନ ପାଇକିରି ମୁଁ ବହୁତ ଖୁସି। ସ୍ୱରାଜ୍ୟ ଅଧିକାରୀ ବନିଛି ଆଉ ବହୁତ ଖୁସି ପାଉଛି। ଏତେ ଖୁସି ପାଉଛି ଯାହାକି ଆଉ ଦୁନିଆରେ ଖୁସି ନାହିଁ କେଉଁଠି ବୋଲି ଭାବୁଛି ମୁଁ। ଭଗବାନଙ୍କର ଜ୍ଞାନ ଏତେ ବଢ଼ିଆ, ଏତେ ପ୍ରାଞ୍ଜଳ, ୟାଠାରୁ ଆଉ ଜ୍ଞାନ କିଛି ନାହିଁ। କିନ୍ତୁ ମୁଁ ଜାଣିନଥିଲି ଯେ, ମୁଁ ବି କହୁଥିଲି ଯେ ଇଏ ପ୍ରଜାପିତା ବ୍ରହ୍ମାକୁମାରୀ କ'ଣ, ଏ ଧଳା ଡ୍ରେସ୍ କ'ଣ ଏମିତି ପିନ୍ଧୁଛନ୍ତି, ବ୍ୟାଚ୍ ଲଗାଉଛନ୍ତି। କିନ୍ତୁ ମୁଁ ଯେତେବେଳେ ଆସିଲି, ମୁଁ ବି କିଛି ବୁଝି ହିଁ ପାରୁନଥିଲି। ବୁଝିବା ଏତେ ସହଜ କଥା ନୁହେଁ, ପୁଣି ସହଜ। ପୁଣି ଆସ୍ତେ ଆସ୍ତେ ବହୁତ ଦିନ କ୍ଲାସ୍ କଲା ପରେ ମୁଁ ଜାଣିଲି ସ୍ୱରାଜ୍ୟ ଅଧିକାରୀ କ'ଣ। ବହୁତ ଭାଇମାନଙ୍କର କ୍ଲାସ୍ ବି ଶୁଣିଲି, ବହୁତ ଭଉଣୀମାନଙ୍କର କ୍ଲାସ୍ ବି ଶୁଣିଲି, ସୁରଜ ଭାଇଙ୍କ କ୍ଲାସ୍ ଶୁଣିଲି, ରାଜୁ ଭାଇଙ୍କ କ୍ଲାସ୍ ଶୁଣିଲି, ଭଗବାନ ଭାଇଙ୍କ କ୍ଲାସ୍ ଶୁଣିଲି। ବହୁତ ଜ୍ଞାନ, ବହୁତ ଭଲ ଲାଗିଲା। ମଧୁବନ ବି ଗଲି, ପୁଣି ବି ମଧୁବନ ଯାଉଛି। ଏମିତି ଅନୁଭବ ଯେ ମଧୁବନ ଯିବା ପାଇଁ ମୋର ଟିକେଟ୍ ଥରେ ହେଇଥିଲା, ଫାଷ୍ଟ ଥର। କିନ୍ତୁ ମୁଁ ଏତେ ଅଭାବରେ ଥିଲି ଯାହାକି ଖାଇବାକୁ ବି ପାଏନି, ଭଟକେ। କୌଣସି କର୍ମ ବି, ମୁଁ ଜଣେ ଇଲେକ୍ଟ୍ରିସିଆନ୍, କର୍ମ କରେ, କିନ୍ତୁ କର୍ମ ବି ମୋତେ ମିଳେ ନାହିଁ। କିନ୍ତୁ ବାବା ଘରେ ଆସିଲା ଦିନଠାରୁ, ବାବା ଜ୍ଞାନରେ ଚାଲିଲା ଦିନଠାରୁ ନା କେବେ ପକେଟ୍ ଖାଲି ହେଉଛି, ନା ମୋର ଅଭାବ ହେଉଛି, ନା ସ୍ନେହର ଅଭାବ ହେଉଛି, ନା ସ୍ଥୂଳର ଅଭାବ ହେଉଛି, ନା ସୂକ୍ଷ୍ମର ଅଭାବ ହେଉଛି। କୌଣସିଥିରେ ମୋର ଅଭାବ ନାହିଁ। ମୋର କହିବା କଥା, ଏହି ଜ୍ଞାନ, ଏହି ଶ୍ରୀମତ, ବାବାର ଶ୍ରୀମତ ଶ୍ରେଷ୍ଠ ମତ। ଏହି ଶ୍ରେଷ୍ଠ ମତରେ ଯିଏ ଚାଲିବ, ଯିଏ ପଜିଟିଭଲି ରହିବ, କେବେ ବି ନେଗେଟିଭ ଥଟ୍ସ ଆଣିବ ନାହିଁ। ଯଦି ଯିଏ ପଜିଟିଭଲି ନିଜେ ରହିଥିବ, ଅନ୍ୟ ଯିଏ ନେଗେଟିଭ ନେଇକି ଆସିବ, ତାର ନେଗେଟିଭ ପଜିଟିଭ କରିପାରିଥିଲା ଭଳିଆ ଓରା ସୃଷ୍ଟି କରିବ। କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ବି ତାକୁ କାଟୁ କରିବନି। ମୋତେ ବି ଏମିତି ବହୁତ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିଛନ୍ତି, ତନ୍ତ୍ର ମନ୍ତ୍ର ଯନ୍ତ୍ର ଏବେ ବି କାଟୁ କରୁନି, କାହିଁକି ନା ବାବାର ଯେଉଁ ଓରା ସୃଷ୍ଟି କରିଛି ମୁଁ, ଆଉ ତାର ଆନନ୍ଦ ଯୋଗର ମଜା ପାଇଛି, ଅମୃତବେଳାର ମଜା ପାଇଛି। ଆଉ ଏ ଯେଉଁ ଜ୍ଞାନର ମଜା, ଏତେ ଆନନ୍ଦ, ଏତେ ଅତୀନ୍ଦ୍ରିୟ ସୁଖ, ଅର୍ଥ ଇନ୍ଦ୍ରିୟମାନଙ୍କୁ ଦମନ କଲେ ଅତୀନ୍ଦ୍ରିୟ ସୁଖ ମିଳେ, ପାଞ୍ଚ ବିକାରକୁ ଦମନ କଲେ। ନହେଲେ ଟେନସନ୍ ଆସିବ। ଟେନସନ୍ ଅର୍ଥ କ'ଣ? ଟେନସନ୍ ଅର୍ଥ ହେଉଛି କ'ଣ ନା ଟେନସନ୍ ତିନିଟା 10ଟା ପୁଅ ଆସିବେ, 10ଟା ଇନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟ ଆସିବେ, 5ଟା ଜ୍ଞାନ ଇନ୍ଦ୍ରିୟ ଜାଗ୍ରତ ହେବେ, ଖରାପ ହେବେ, ଟେନସନ୍ ହେଇଯିବ, କାରଣ ଆପଣଙ୍କୁ ଇତସ୍ତତ କରିବେ। ତେଣୁକରି ଆପଣ ଟେନସନ୍ ଫ୍ରି ହେବା ପାଇଁ ଯୋଗ ବଳ ଦରକାର, ଅମୃତବେଳା ଦରକାର। ମୁଁ ଅମୃତବେଳା ଜାଣିନଥିଲି କ'ଣ, କହୁଥିଲେ 4ଟାରୁ 4:45, ମୁଁ କେବେ ଉଠି ପାରୁନଥିଲି। ଅଲବେଲାପନ ଆସୁଥିଲା, ନିଦ୍ରା ଆସୁଥିଲା, ଆଳସ୍ୟ ଆସୁଥିଲା, ଜମା ଉଠିପାରେନି, କେବେ ବି ଉଠିପାରେନି। ବାବାକୁ ସବୁବେଳେ କହେ, ବାବା କ'ଣ କରିବି, କେମିତି କ'ଣ କରିବି। ଆସ୍ତେ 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 ଯାହା ହଉ, ମୁଁ ବହୁତ ଖରାପ ଥିଲି, ମାନେ ବହୁତ ଏତେ ମୋତେ ମୁଁ କୌଣସି ଇତସ୍ତତ ହେଉଥିଲି, ମାନେ ମନ ସ୍ଥିର ନଥିଲା।
ଏଥିରେ ଯିବି, ସେଥିରେ ଯିବି, ୟା କରିବି, ତା କରିବି, ଇଆଡ଼େ ଯିବି, ସିଆଡ଼େ ଯିବି, ଏଠି ବସିଲେ ଭଲ ଲାଗିବନି, ସେଠି ବସିଲେ ଭଲ ଲାଗିବନି। କିନ୍ତୁ ବାବାଙ୍କର ଯେଉଁ ଟଚିଂ ହେଲା, ଏମିତି ହେଲା, ଦାଦିଙ୍କର ଏଇଠି ପ୍ରୋଗ୍ରାମ ହେଇଥିଲା, ଜାନକୀ ଦାଦିଙ୍କର, ସେଇଦିନଠାରୁ ଯେବେଠାରୁ ଏଠିକି ଆସିଲି ମୁଁ ବହୁତ କିଛି ଅନୁଭବ କରିଛି। ଆଉ ସେବାର ଏତେ ମଜା ଲାଗେ, ସେବାର ଉମଙ୍ଗ ଉତ୍ସାହ, ସେବାଟା ଏତେ ବଢ଼ିଆ ଯେ ଜାଣିଛି ସେବା। ସେଥିପାଇଁ ବ୍ରହ୍ମା ବାବା କହନ୍ତି ନା, ସମସ୍ତେ ଜାଣିଛନ୍ତି ଭାଇମାନେ, ବ୍ରହ୍ମା ବାବା କହନ୍ତି ନା, ନିରାକାରୀ ନିର୍ବିକାରୀ ନିରହଙ୍କାରୀ, ଜ୍ଞାନ ଯୋଗ ଧାରଣା ସେବା। ଆଉ ନିରହଙ୍କାରୀ ନିର୍ବିକାରୀ ନିରହଙ୍କାରୀ ବ୍ରହ୍ମା ବାବା କହନ୍ତି ନା ସବୁବେଳେ। କିନ୍ତୁ ଏଇ ଜିନିଷଟା ମୁଁ ସବୁବେଳେ କଲଚର କରେ, କେମିତି ନିର୍ବିକାରୀ ହେବି, କେମିତି ନିରହଙ୍କାରୀ ହେବି। କିନ୍ତୁ ସେଇ ଅମୃତବେଳାରେ ଭଗବାନଙ୍କୁ କହି କହି, ବାବାକୁ କହି କହି ଆସ୍ତେ ଆସ୍ତେ ମୁଁ ସେ ସ୍ଥିତିକି ଆସିଛି। ଆଉ ବହୁତ ଖୁସି, ଉମଙ୍ଗ ଉତ୍ସାହ, ମାନେ ଏତେ ଖୁସି ଆନନ୍ଦ। ଆଗରୁ ମୁଁ ବହୁତ ମାନେ ଚିଡ଼ଚିଡ଼ାପନ ହେଉଥିଲା, ମାନେ କ୍ରୋଧ ଆସୁଥିଲା, ଶାନ୍ତ ହେଉନଥିଲା। ସେଇ ଅମୃତବେଳାରେ କହିବା ଦ୍ୱାରା ଟଚିଂ ହେଲା ମୋତେ, ଆଉ ଶାନ୍ତ ହେଇଗଲି ମୁଁ। ବାବା ହିଁ ମୋତେ ସବୁ କରାଉଛନ୍ତି, କେବେ ବି ମୋର ଅଭାବ ନାହିଁ, କୌଣସି ଅଭାବର ମାନେ ବାତାବରଣ ମୁଁ ଚିନ୍ତା କରିପାରୁନାହିଁ। ଯେତେବେଳେ ଯାହା ହେଉଛି ମଧ୍ୟ ସିଏ ମେଣ୍ଟି ଯାଉଛି। ଭଗବାନ ଘର କେବେ ବି ମୋତେ ମୁଁ ଛାଡ଼ିବି ନାହିଁ, ବାବାକୁ ମୁଁ ଛାଡ଼ି ନାହିଁ, ମଧ୍ୟ ଛାଡ଼ିବି ନାହିଁ। ଯେତେ ବି ଯାହା ବି ହେଇଯାଉ କେବେ ବି ମୁଁ ଛାଡ଼ିବିନି। ମୋର ଲକ୍ଷ୍ୟ, ମୁଁ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଜ୍ଞାନ ତ ବହୁତ ଗହନର ଜ୍ଞାନ, ବହୁତ ଜ୍ଞାନ ବାବାଙ୍କର ଅସନତ ଜ୍ଞାନ, ଜ୍ଞାନର ସାଗର ସିଏ। ତାଙ୍କଠୁ ଆମେ ସ୍ୱଳ୍ପ ଜ୍ଞାନ ପାଇଛୁ। ଭଉଣୀମାନଙ୍କ ନିମିତ୍ତ ଭଉଣୀମାନଙ୍କଠୁ କିଛି ଶୁଣିଛୁ, ଆଉ ଏ ଜ୍ଞାନ ଦର୍ପଣ ବି ତା ଦେହରୁ କିଛି ଶୁଣିଛୁ। ବାବାଙ୍କର ଯେତେବେଳେ ଆପଣ ଯେଉଁ ମୁହୂର୍ତ୍ତରେ ୟାଦ କରିବେ, ଏବେ ମୋର ଗୋଟେ ଅନୁଭୂତି, ମୁଁ ଦିନେ ଗାଡ଼ିରେ ଯାଉଥିଲି, ଯିବା ସମୟରେ ହଠାତ୍ ଗୋଟେ ଗାଡ଼ିବାଲା ପଶି ଆସିଲା, ମାନେ ଯେଉଁଠିକି ବଞ୍ଚିବା ଅସମ୍ଭବ, କିନ୍ତୁ ମୋର ଗାଡ଼ି ଭାଙ୍ଗିଗଲା, କିନ୍ତୁ ମୋ ଦେହରେ ଟିକେ ଲାଗିନି, ମୋତେ ଯେମିତି ଗୋଟେ କୋଳେଇ ନେଲା। ପ୍ରତ୍ୟେକ ବିଘ୍ନରେ ଭଗବାନ ଆଗରେ ଅଛନ୍ତି ଆଉ ଭଗବାନ ମଧ୍ୟ ରକ୍ଷା କରୁଛନ୍ତି। ତେଣୁ କରିକି ଭଗବାନଙ୍କର ଜ୍ଞାନ ପାଇଲା ପରେ ବହୁତ ଖୁସି, ବହୁତ ଆନନ୍ଦ। ଏ ଜ୍ଞାନଠୁ ବଳିକି ଆଉ ଶ୍ରେଷ୍ଠ ଜ୍ଞାନ କିଛି ହିଁ ନାହିଁ। ଏଇ ଶ୍ରୀମତରେ ଚାଲିକି ମୋର ଇଚ୍ଛା ନିଶ୍ଚିତ ମୁଁ ସଫଳ ହେବି, ସଫଳ ମଧ୍ୟ ହେଉଛି। ବହୁତ ଖୁସି, ବହୁତ ଆନନ୍ଦ। ଆଉ ଏଇ ସଙ୍ଗମ ଯୁଗରେ ଯେଉଁ ଜ୍ଞାନ ବାବା ଦେଉଛନ୍ତି, ସେ ଜ୍ଞାନକୁ ମୁରଲୀ ମାଧ୍ୟମରେ, ସେ ମୁରଲୀ ବହୁତ ବଢ଼ିଆ, ମୁରଲୀ ବହୁତ ବଢ଼ିଆ। ମୁରଲୀ ଅନୁସାରେ ଯିଏ ମୁରଲୀ ଯିଏ ନ ପଢ଼ୁଛି, ଯିଏ ନ ଶୁଣୁଛି, ସେ କେବେ ହେଲେ କିଛି କରିପାରିବ ନାହିଁ। ଅମୃତବେଳା ଲସ୍ ଆଉ ମୁରଲୀଟା ନିହାତି ଶୁଣିବାକୁ ପଡ଼ିବ। ମୁରଲୀରେ ସବୁ ହିଁ ପଏଣ୍ଟ ଅଛି। ଏ ଗୀତା ବି ପଢ଼ିଥିଲି, ଗୀତାରେ ବି ଲେଖା ହେଇଥିଲା ନା, ସର୍ବଧର୍ମାନଂ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ଏକ କହିଥିଲେ ନା ଭଗବାନ। ସେ ଗୀତା ବି ପଢ଼ିଥିଲି, କିନ୍ତୁ ସେଇଟା ଜାଣିପାରୁନଥିଲି, ବୁଝିପାରୁନଥିଲି। କିନ୍ତୁ ଏଇ ବାବାଙ୍କର ଜ୍ଞାନକୁ ଆସିବା ଦିନଠାରୁ ସବୁ ଜ୍ଞାନଟା ବୁଝିଗଲି। ଆଉ ସବୁ ଶାସ୍ତ୍ରରେ ଏଇଆ ହିଁ ଲେଖା ହେଇଛି ଯେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ତେଜ୍ୟା କର, କର୍ମେନ୍ଦ୍ରିୟକୁ ବଶ କର, ଦୃଷ୍ଟି, ବୃତ୍ତି, କୃତି, ଦୃଷ୍ଟିକି ଭଲ କର, ବୃତ୍ତି ଭଲ କର, ଯେଉଁ କର୍ମଟା କରୁଛ ତାକୁ ଭଲ ଭାବେ କର, ଉତ୍ତମ ଭାବେ କର। ଓମ୍ ଶାନ୍ତି।